ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବାଧ୍ୟତାମୂଳକ ହେବ ଭାରତୀୟ ମାନକ ସମୟ। ଭୁବନେଶ୍ୱର ସମେତ ପାଞ୍ଚ ସ୍ଥାନରୁ ସମୟ ଜାରି କରାଯିବ। ଜାତୀୟ ସ୍ତରରେ ଭାରତୀୟ ମାନକ ସମୟକୁ ବାଧ୍ୟତାମୂଳକ କରିବା ଲାଗି ଏକ ନୀତି ଆଣିବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଟେଲିକମ୍ କମ୍ପାନୀ ଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀ, power grid, bank, stock exchange ଆଦି ସଂସ୍ଥା ଯେଭଳି ଆଇଏସଟି କୁ ସମାନ ଭାବେ ବ୍ୟବହାର କରିବେ, ସେଥିପାଇଁ ନୀତିରେ ବ୍ୟବସ୍ଥା ରହିବ। ସବୁ ନେଟୱାର୍କ ଓ କମ୍ପ୍ୟୁଟରକୁ ସରକାର ଆଇଏସଟି ସହ ଯୋଡ଼ିବାକୁ ଚାହୁଁଛନ୍ତି। ଦେଶର ପାଞ୍ଚଟି ସ୍ଥାନରୁ ଆଇଏସଟି ସମୟ ଜାରି କରାଯିବ। ସେଥିରେ ଭୁବନେଶ୍ୱର ନାମ ରହିଛି। ଅହମ୍ମଦାବାଦ, ଭୁବନେଶ୍ୱର, ବେଙ୍ଗାଲୁରୁ, ଫରିଦାବାଦ ଓ ଗୌହାଟୀ। ନମ୍ବର 2, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ଏହା ଜୀବନଧାରା ପାଲଟିଛି, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ମହିଳା ମିଶନ ଶକ୍ତି ଭବନ ଯାଜପୁରରେ ଲୋକାର୍ପିତ ହୋଇଛି। ମିଶନ ଶକ୍ତି କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚଜିଙ୍କୁ ଋଣର ସୁଧ ଫେରସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ବରଂ ଏହା ଜୀବନଧାରା ପାଲଟିଛି। ମୁଁ ମା ମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ଅଛି ବଡ଼ ଭୂମିକା। ନମ୍ବର 3, ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ, ପଠାଗଲା ପାଠ୍ୟ ପୁସ୍ତକ। କୋଭିଡ ପରେ ଶିକ୍ଷା କ୍ଷେତ୍ରକୁ ସ୍ୱାଭାବିକ ଟ୍ରାକକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥି ନିମନ୍ତେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଚଳିତ ବର୍ଷ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାକ୍ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥି ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଫଳରେ ଛଅଟି ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ବିଭିନ୍ନ ପାଠ୍ୟପୁସ୍ତକ ପଠାଯାଇଛି। ନମ୍ବର 4, ଆରମ୍ଭ ହେଲା ଧର୍ମଶାଳା ନିର୍ମାଣ। ଶସ୍ତାରେ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ। ହୋଟେଲ ଓ ଲଜର ରୁମ୍ ଦର ଶୁଣି ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟି ଦେଉଥିବା ଭକ୍ତମାନେ ଏଣିକି ମାତ୍ର 150 ଟଙ୍କା କିମ୍ବା 200 ଟଙ୍କା ଦେଇ ରାତି କାଟିପାରିବେ। ଗତ ଜୁଲାଇରେ କ୍ୟାବିନେଟ୍ ଅନୁମୋଦନ ପରେ ଏବେ ବାସିଳି ସାହି ନିକଟରେ 10 ଏକର ଜମିରେ କାମ ଆରମ୍ଭ ହୋଇଯାଇଛି। ଚାରିତାଲା ବିଶିଷ୍ଟ ଛଅଟି ବ୍ଲକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 135 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି ମହାକାଂକ୍ଷୀ ଧର୍ମଶାଳାର ନିର୍ମାଣ କାର୍ଯ୍ୟ 2024 ମସିହା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 5, ଫେବୃଆରୀରୁ ଲମ୍ବା ଟ୍ୱିଟ୍ କରିହେବ। ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ଟ୍ୱିଟରରେ କେତେକ ପରିବର୍ତ୍ତନ ଆଣିବା ଲାଗି ଏହାର ନୂଆ ମାଲିକ ଏଲନ୍ ମସ୍କ ସଂକେତ ଦେଇଛନ୍ତି। ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲମ୍ବା ଟ୍ୱିଟ୍। ବର୍ତ୍ତମାନ ବ୍ୟବହାରକାରୀମାନେ କେବଳ 280 ଶବ୍ଦ ମଧ୍ୟରେ ଟ୍ୱିଟ୍ କରିପାରୁଛନ୍ତି। ମାତ୍ର ଚଳିତ ବର୍ଷ ଫେବୃଆରୀ ସେମାନେ ଲମ୍ବା ଟ୍ୱିଟ୍ କରିବାର ସୁଯୋଗ ପାଇବେ। ସେଥିରେ ଅକ୍ଷରେ କଟକଣା ଅନେକାଂଶରେ କୋହଳ ହେବ। ଟ୍ୱିଟର ୟୁଜର ଇଣ୍ଟରଫେସରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। ବାମ ଓ ଡାହାଣକୁ ସ୍ୱାଇପ୍ କରିବା ସୁବିଧା ମିଳିବ। ଆସନ୍ତା ସପ୍ତାହରୁ ସେହି ସୁବିଧା ମିଳିବ। ନମ୍ବର 6, ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟ ହେଲା କେରଳ। କେରଳ ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଶନିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ବ୍ୟାଙ୍କିଂ ସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଡିଜିଟାଲ ହେବା ଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ପଞ୍ଚାୟତ ଏବଂ ପୌର ସଂସ୍ଥାଗୁଡ଼ିକର ସକ୍ରିୟ ସହଯୋଗ ପାଇଁ ଏହି ସଫଳତା ମିଳିପାରିଛି ବୋଲି ବିଜୟନ କହିଛନ୍ତି। ନମ୍ବର 7, ଆଦିବାସୀଙ୍କୁ ଘର ଦେଲା ମୁଥୁଟ ଫାଇନାନ୍ସ। ମୁଥୁଟ ଫାଇନାନ୍ସ ଏହାର କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ଯୋଜନା ଅନ୍ତର୍ଗତ ଏସିଆନା ପ୍ରକଳ୍ପ ଅଧୀନରେ ଉତ୍ତରାଖଣ୍ଡ ହରିଦ୍ୱାର ଗାଇଣ୍ଡିଖତା ଗ୍ରାମର ଗରିବ ଆଦିବାସୀମାନଙ୍କୁ 10ଟି ଘର ହସ୍ତାନ୍ତର କରିଛି। ମୁଥୁଟ ଗ୍ରୁପର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଜର୍ଜ ମୁଥୁଟ ଉକ୍ତ ଘରର ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। କେରଳର ପ୍ରଳୟଙ୍କାରୀ ବନ୍ୟା ପରେ ଆରମ୍ଭ ହୋଇଥିବା ଏହି ଯୋଜନା ତାଙ୍କର ଅତ୍ୟନ୍ତ ପ୍ରିୟ ବୋଲି ସେ କହିଥିଲେ। ନମ୍ବର 8, ମାସକୁ 2.5 କୋଟି ଟଙ୍କା ଦେଇ ରିୟାଦ ହୋଟେଲରେ ରହୁଛନ୍ତି ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ରେକର୍ଡ ପରିମାଣର ଅର୍ଥ ବାର୍ଷିକ 1700 କୋଟି ଟଙ୍କା ବିନିମୟରେ ସାଉଦି ଆରବ ଫୁଟବଲ କ୍ଲବ ଅଲ୍ ନାସରରେ ଯୋଗ ଦେଇଥିବା ବିଶିଷ୍ଟ ଫୁଟବଲ ଖେଳାଳି ସମ୍ପ୍ରତି ରିୟାଦ ସ୍ଥିତ ଏକ ହୋଟେଲ ବିଳାସମୟ ସୁଇଟ୍ରେ ମାସକୁ 2.5 କୋଟି ଟଙ୍କା ଭଡ଼ା ଦେଇ ରହୁଛନ୍ତି। ତାଙ୍କ ପରିବାର ଓ ପାର୍ଟନର ଭର୍ଜିନା ରୋଡ୍ରିଗୁଏଜଙ୍କ ପାଇଁ ସ୍ଥାୟୀ ବାସଭବନ ପାଇବା ପର୍ଯ୍ୟନ୍ତ ସେ ଉକ୍ତ ସୁଇଟ୍ରେ ଅବସ୍ଥାନ କରିବେ। ହୋଟେଲର ୱେବସାଇଟ୍ରେ ଏହି ବୃହତ୍ତମ ସୁଇଟ୍ର ଦର ବିଷୟରେ କିଛି ଉଲ୍ଲେଖ ନଥିଲେ ବି ଏ ବାବଦରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ବିଲ୍ ବାବଦକୁ 3 ଲକ୍ଷ ଡଲାରରୁ ଅଧିକ ବା 2.5 କୋଟି ଟଙ୍କା ଦେବାକୁ ପଡୁଛି ବୋଲି ଆକଳନ କରାଯାଇଛି। ଦୁଇ ମହଲା ବିଶିଷ୍ଟ ଏହି ସୁଇଟ୍ ହୋଟେଲର 48ତମ ଓ 50ତମ ମହଲାରେ ଅବସ୍ଥିତ। ଏଥିରେ ରହିଛି ଚଳିବା ପାଇଁ ବିରାଟ କୋଠରୀ, ବ୍ୟକ୍ତିଗତ କାର୍ଯ୍ୟାଳୟ, ଭୋଜନ ପ୍ରକୋଷ୍ଠ ଏବଂ ଗଣମାଧ୍ୟମ ପ୍ରକୋଷ୍ଠ। ନମ୍ବର 9, କୋଲକାତା ଏୟାରପୋର୍ଟରେ ଧରାପଡ଼ିଲା ଠକ। ଗୁଟଖା ପାଉଚରେ ଲୁଚାଇ ବିଦେଶକୁ ନେଉଥିଲା ହଜାର ହଜାର ଡଲାର। ଭାରତରୁ ବେଆଇନ ଭାବେ ବିଦେଶୀ ମୁଦ୍ରା ଚାଲାଣ କରୁଥିବା ଅଭିଯୋଗରେ କୋଲକାତା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ ବ୍ୟକ୍ତିଙ୍କୁ କଷ୍ଟମ୍ସ ବିଭାଗ ପକ୍ଷରୁ ଅଟକ ରଖାଯାଇଛି। ସେ ଅଭିନବ ଉପାୟରେ ଭାରତରୁ 33 ଲକ୍ଷ ଟଙ୍କା ମୂଲ୍ୟର ଆମେରିକୀୟ ଡଲାର ଚୋରାଚାଲାଣ କରୁଥିଲା। ସେ ଏପରି ଅଭିନବ ଉପାୟରେ ଡଲାରକୁ ଲୁଚାଇ ନେଉଥିଲା ଯେ ତାହା କଷ୍ଟମ୍ସ ଅଧିକାରୀଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିଛି। ସେ ଗୁଟକା ପାଉଚ ଭିତରେ ଡଲାର ନୋଟ ଲୁଚାଇ ନେଉଥିଲା। ଗୁଟକାର ବଡ଼ ପ୍ୟାକେଟ ଭିତରେ ରହୁଥିବା ଛୋଟ ଛୋଟ ପାଉଚ ଚିରି ଦେଖିବା ପରେ ସେଥିରୁ 10 ଟଙ୍କିଆ ଦୁଇଟି ଡଲାର ନୋଟ ବାହାରିଥିଲା। ଏହିପରି ଭାବରେ ସେ $40,000 ଲୁଚାଇ ନେଉଥିଲା। ଭାରତୀୟ ଟଙ୍କାରେ ସେଗୁଡ଼ିକର ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କା ହେବ। ନମ୍ବର 10, ପୁଣି ତାଇୱାନକୁ ଡରାଇଲା ଚୀନ, ଆରମ୍ଭ ହେଲା ବୃହତ ସମରାଭ୍ୟାସ। ପୁଣି ଥରେ ତାଇୱାନ ଉପକୂଳ ନିକଟରେ ଯୁଦ୍ଧାଭ୍ୟାସ କରିଛି ଚୀନ। ରବିବାର ଦିନ ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମିର ପୂର୍ବାଞ୍ଚଳ ଥିଏଟର କମାଣ୍ଡ ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥିବା ଚୀନ ପକ୍ଷରୁ କୁହାଯାଇଛି। ଏହି ସମରାଭ୍ୟାସରେ ଲଢୁଆ ବିମାନ ଓ ଯୁଦ୍ଧ ଜାହାଜ ବ୍ୟବହାର କରାଯାଇଥିଲା। ଗତ ଏକ ମାସ ମଧ୍ୟରେ ଚୀନର ଏହା ହେଉଛି ଦ୍ୱିତୀୟ ସମରାଭ୍ୟାସ। ତାଇୱାନକୁ ସମର୍ଥନ କରୁଥିବା ବାହ୍ୟ ଶକ୍ତିଙ୍କ ମୁକାବିଲା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ଆହୁରି ମଧ୍ୟ ତାଇୱାନର ସ୍ୱାଧୀନତା ସପକ୍ଷବାଦୀଙ୍କୁ ଜବାବ ଦେବାକୁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ନମ୍ବର 11, ବ୍ରାଜିଲରେ ଅରାଜକତା ପାଇଁ ବିଦା ହେଲେ ରାଜ୍ୟପାଳ। ବ୍ରାଜିଲରେ ପୂର୍ବତନ ରାଷ୍ଟ୍ରପତିଙ୍କ ସମର୍ଥକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅରାଜକତା ଓ ହିଂସାକାଣ୍ଡ ଘଟଣାରେ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବ୍ରାଜିଲ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କୁ 3 ମାସ ପାଇଁ ବହିଷ୍କାର କରିଛନ୍ତି। ବ୍ରାଜିଲର ରାଜଧାନୀ ବ୍ରାସିଲିଆରେ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ପାଇଁ ରାଜ୍ୟପାଳଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ରାଜିଲର ଦକ୍ଷିଣପନ୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କ 3000 ସମର୍ଥକ ରବିବାର ବ୍ରାଜିଲର ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟରେ ଧସେଇ ପଶିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 12, ଏ ସପ୍ତାହରେ ଆଲୋକିତ ହେବ ରାତି। ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ବେଳେ ପୂର୍ବ ଆକାଶରେ ଉଜ୍ଜଳ ଜହ୍ନ ରାତିକୁ ଆଲୋକିତ କରିବ। ଆସନ୍ତା 11 ତାରିଖରେ ଦକ୍ଷିଣ ଆକାଶରେ ଦେଖିବାକୁ ମିଳିବ ମଙ୍ଗଳ ଗ୍ରହ। ଗୁରୁବାର ଅର୍ଥାତ୍ 12 ତାରିଖରେ ଏକ ଧୂମକେତୁ ସୂର୍ଯ୍ୟଙ୍କ ପାଖ ଦେଇ ଅତିକ୍ରମ କରିବ। ଏହି ଧୂମକେତୁ ଉତ୍ତର ଦିଗରେ ଦେଖିବାକୁ ମିଳିବ। ଆସନ୍ତା 14ରେ ଜହ୍ନସ୍ପିକା ନାମକ ଉଜ୍ଜଳ ତାରା ପାଖ ଦେଇ ଗତି କରିବା ଯୋଗୁଁ ଏହାର 47% ଉଜ୍ଜଳ ଦେଖାଯିବ। ଫଳରେ ରାତି ଆଲୋକିତ ହେବ। ସେହିପରି ଦକ୍ଷିଣ ଆକାଶରେ ବୃହସ୍ପତି ଗ୍ରହକୁ ଦେଖିବାକୁ ମିଳିବ। ଏତେ ସବୁ ମହାଜାଗତିକ ଦୃଶ୍ୟ ଏହି ସପ୍ତାହର ରାତି ଆକାଶରେ ଦେଖାଯାଉଥିବାକୁ ଅନ୍ୟ ରାତି ଅପେକ୍ଷା ଏହି ସପ୍ତାହର ରାତି ଟିକିଏ ଅଧିକ ଉଜ୍ଜଳ ଦେଖାଯିବ। ନମ୍ବର 13, ସବୁ ୱିଣ୍ଡୋ ପିସିରେ କାମ ଦେବନି ଗୁଗୁଲ କ୍ରୋମ୍। ସବୁ ୱିଣ୍ଡୋ ପିସିରେ ଗୁଗୁଲ କ୍ରୋମ୍ ଆସନ୍ତା ସପ୍ତାହରୁ କାମ ଦେବନି। ବିଶେଷ କରି ୱିଣ୍ଡୋ 7, ୱିଣ୍ଡୋଜ 8, 8.1 ଏହା କାମ ଦେବ ନାହିଁ। ଏଗୁଡ଼ିକରେ କ୍ରୋମ୍ 109 ଚାଲୁଛି। ଆସନ୍ତା ମାସ 7 ତାରିଖ ଗୁଗୁଲ କ୍ରୋମ୍ 110 ଆରମ୍ଭ କରିବ। ତେବେ ନୂଆ ଅପଡେଟ୍ କ୍ରୋମ୍ 110 କେବଳ ୱିଣ୍ଡୋଜ 10 ଏବଂ ତା ପରବର୍ତ୍ତୀ ୱିଣ୍ଡୋଜରେ ଉପଲବ୍ଧ ହେବ। କ୍ରୋମ୍ର ପୁରୁଣା ଭର୍ସନ ଯେଉଁ ସବୁ ଡିଭାଇସରେ ରହିଛି, ତାହା କାର୍ଯ୍ୟ କରିଲେ ବି ସେଥିରେ କୌଣସି ଅପଡେଟ୍ ହେବ ନାହିଁ। ନମ୍ବର 14, ନୂଆ ଫିଚର ଉପରେ କାମ କରୁଛି ହ୍ୱାଟ୍ସଆପ୍। ଡିଲିଟ୍ ପରେ ବି ସେଭ୍ ହୋଇ ରହିବ ମେସେଜ। ହ୍ୱାଟ୍ସଆପକୁ ଆପଣ ସବୁଠାରୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍ ଭାବେ ଜାଣନ୍ତି। ଏହାର ନୂଆ ନୂଆ ନିଆରା ଫିଚର ଗ୍ରାହକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥାଏ। କମ୍ପାନୀ ଏବେ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଡିଲିଟ୍ କରାଯାଇଥିବା ମେସେଜକୁ ବି ଆପଣ ସେଭ୍ କରି ରଖିପାରିବେ। ନମ୍ବର 15, ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଆଗାମୀ ଦିନରେ ଘରୋଇ କିମ୍ବା ଅନ୍ତର୍ଜାତୀୟ ସ୍ଥାନକୁ ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି, ତେବେ ଖୁସି ଖବର ରହିଛି। କାରଣ ଏହି ଯାତ୍ରା ପାଇଁ ଏଣିକି ଯାତ୍ରୀ ଶସ୍ତାରେ ଟିକେଟ ବୁକ୍ କରିପାରିବେ। ଟାଟା ଗ୍ରୁପର ପ୍ରିମିୟମ ଏୟାରଲାଇନ୍ସ ବିସ୍ତାରା ଆପଣଙ୍କୁ କମ୍ ଟଙ୍କାରେ ଟିକେଟ ବୁକ୍ କରିବାର ସୁଯୋଗ ଦେଉଛି। କମ୍ପାନୀ ଅଷ୍ଟମ ବାର୍ଷିକୀରେ ଯାତ୍ରୀମାନଙ୍କ ପାଇଁ ଏହି ଅଫର ଆଣିଛି। ବିସ୍ତାରା ନିଜର ଅଷ୍ଟମତମ ବାର୍ଷିକୀରେ ଏକ ସ୍ୱତନ୍ତ୍ର ଅଫର ଆଣିଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।